ବିଶ୍ବବିଦ୍ୟାଳୟର କୁଳପତିଙ୍କୁ ନିର୍ଦ୍ଦେଶ, ନିଯୁକ୍ତି ପ୍ରକ୍ରିୟା ତ୍ବରାନ୍ବିତ କର। ଓଡ଼ିଶା ବିଶ୍ବବିଦ୍ୟାଳୟ ସଂଶୋଧନ ଅଧିନିୟମ 2024 ରାଜ୍ୟପାଳଙ୍କ ଅନୁମୋଦନ ପରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରଫେସର ନିଯୁକ୍ତି ପ୍ରକ୍ରିୟା ତ୍ବରାନ୍ବିତ ହେବ। ତେବେ ଶିକ୍ଷାବର୍ଷ ଆରମ୍ଭ ହେବାର 3 ମାସ ପୂର୍ବରୁ, ଅର୍ଥାତ୍ ଜାନୁଆରୀ କିମ୍ବା ଫେବୃଆରୀ ମାସରେ ପ୍ରଫେସର ଚୟନ ପ୍ରକ୍ରିୟା କରାଯିବ। ପରିଣାମ ସ୍ୱରୂପ ଏପ୍ରିଲ ମେ ମାସରେ ପ୍ରଫେସରଙ୍କ ଅବସର ବେଳକୁ ନୂତନ ପ୍ରଫେସର ଦାୟିତ୍ୱ ଗ୍ରହଣ କରିସାରିଥିବେ। ଅନୁରୂପ ଭାବରେ ଅଣଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏସ୍ଏସ୍ସି ମାଧ୍ୟମରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଅଣଶିକ୍ଷକ ନିଯୁକ୍ତି ପାଇବେ। ମେ ସୁଦ୍ଧା ବିଶ୍ୱବିଦ୍ୟାଳୟଗୁଡ଼ିକ ସେମାନଙ୍କ ଖାଲିଥିବା ଅଣଶିକ୍ଷକ ପଦବୀ ସମ୍ପର୍କରେ ତଥ୍ୟ ପ୍ରଦାନ କରିବେ। ଏହାପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏସ୍ଏସ୍ସିଙ୍କୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ପ୍ରସ୍ତାବ ଦିଆଯିବ ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ କୁଳପତିମାନଙ୍କ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି। କେବଳ ସେତିକି ନୁହେଁ, ନିଯୁକ୍ତି ପ୍ରକ୍ରିୟା ଯେପରି ଶୀଘ୍ର ହୋଇପାରିବେ, ସେଥିପାଇଁ ଚାରିଜଣ କୁଳପତିଙ୍କୁ ନେଇ ଏକ ସବ୍ କମିଟି ମଧ୍ୟ ଗଠନ ହୋଇଛି। Bureau report, Metro TV Odisha.